ନମସ୍କାର, ଚିତା ଲାଗି ଅମାବାସ୍ୟା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ହାର୍ଦ୍ଦିକ ଶୁଭକାମନା। ଆଉ ପିଙ୍କି ଓଡ଼ିଆ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ, ଚିତା ଲାଗି ଅମାବାସ୍ୟା ଉପଲକ୍ଷେ ବନେଇବା ନରମ ନରମ କଅଁଳିଆ ବିଲକୁଲ ନୂଆ ପ୍ରୋସେସ୍ରେ ଚିତଉ ପିଠା। ପ୍ରଥମେ 4 ଗିନା ଅରୁଆ ଚାଉଳକୁ ନେଇ ଗୋଟେ ବଡ଼ ଜାଗାରେ ନେଇଯାଇ ପାଣି ଦେଇ 5 ଘଣ୍ଟା ପାଇଁ ବତୁରେଇ ଛାଡ଼ି ନେବା। ଚାଉଳ ବତୁରି ଗଲା ପରେ ସେଥିରେ କିଛି କଟା ନଡ଼ିଆ ନେଇଯିବା। ନଡ଼ିଆର କଳା ପାଟଟାକୁ ଅଲଗା କରିନେବା। ତ ନଡ଼ିଆ ଚାଉଳକୁ ଦେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଳ୍ପ ପାଣି ଦେଇ ଗ୍ରାଇଣ୍ଡ କରି ପିଠଉ ସବୁକୁ ଗୋଟେ ବଡ଼ ଜାଗାକୁ ନେଇଯିବା। ସେଥିରେ ଦରକାର ଅନୁସାରେ ଲୁଣ ଗୋଳେଇ ପିଠଉକୁ ଘୋଡ଼େଇ 5 ଘଣ୍ଟା ପାଇଁ ଛାଡ଼ି ନେବା। ପିଠଉରେ ମୁଁ କୌଣସି ଇନୋ କିମ୍ବା ଖାଇବା ସୋଡ଼ାର ବ୍ୟବହାର କରିନାହିଁ। ତ 5 ଘଣ୍ଟା ପରେ ପିଠଉ ଆମର ଏଠି ରେଡ଼ି ହେଇଯାଇଛି। ଗ୍ୟାସ୍ ଅନ୍ କରି କରେଇ ବସେଇ କରେଇକୁ ଧୂଆଁ ହେଲା ପର୍ଯ୍ୟନ୍ତ ଗରମ କରି ଅଳ୍ପ ତେଲ ଦେଇ ଖୁସୁଣି ସାହାଯ୍ୟରେ ଭିତର ପଟକୁ ଲଗେଇ ଦୁଇ ଚଟୁ ପିଠଉ ଦେଇ ଢାଙ୍କୁଣୀକୁ ଘୋଡ଼େଇ ଢାଙ୍କୁଣୀରେ ଅଳ୍ପ ପାଣି ଦେଇଦେବା। ପାଣି ଜାଗାରେ ଆପଣମାନେ ଓଦା କପଡ଼ା ମଧ୍ୟ ଦେଇପାରିବେ। ତ 5 ମିନିଟ୍ ପରେ ଦେଖନ୍ତୁ, ଏଠି ମୋର ପିଠା ରେଡ଼ି ହେଇଯାଇଛି। ମୁଁ ଏଇ ପ୍ରୋସେସ୍ରେ ସବୁ ପିଠା ଗୁଡ଼ିକ ତିଆରି କରିନେଇଛି। ପିଠା ଆମର ଏଠି ପୁରାପୁରି ନରମ ଆଉ କଅଁଳିଆ ବନିଛି। ଆପଣ ମଧ୍ୟ ଏଇ ପ୍ରୋସେସ୍ରେ ପିଠା ବନେଇ ଘରେ ନିଶ୍ଚୟ ଭଗବାନଙ୍କ ପାଖରେ ଭୋଗ ଲଗାନ୍ତୁ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଫେସବୁକ୍ ପେଜ୍ ଦେଖିଥିଲେ ଫଲୋ ତ ନିଶ୍ଚୟ କରନ୍ତୁ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।